କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ସେଥିରୁ ବାଦ୍ ପଡ଼ିନି ତୁମୁଡ଼ିବନ୍ଧ। ତୁମୁଡ଼ିବନ୍ଧ ବ୍ଲକ ତହସିଲଦାର ଅନୁରାଧା ମଲ୍ଲିକ କିପରି କରୋନା ବୃଦ୍ଧି ନ ପାଇବ ସେ ନେଇ ତୁମୁଡ଼ିବନ୍ଧ ଜନସାଧାରଣଙ୍କୁ ସଚେତନ କରି ଆସୁଛନ୍ତି। ଯାତାୟାତର ସୁବିଧା ନଥିବା ହେତୁ ତହସିଲ କାର୍ଯ୍ୟାଳୟକୁ କୌଣସି ଛାତ୍ରଛାତ୍ରୀ କିମ୍ବା ଜନସାଧାରଣ ଆସିପାରୁନାହାନ୍ତି ଓ କରୋନା ଯୋଗୁଁ କାର୍ଯ୍ୟାଳୟ ମଧ୍ୟ ଦିନ 12ଟା ପର୍ଯ୍ୟନ୍ତ ଖୋଲା ରହୁଛି, କିନ୍ତୁ ସମସ୍ତଙ୍କୁ ପ୍ରବେଶ ନିଷେଧ କରାଯାଇଛି। ତେଣୁ ସରକାର ରାଜସ୍ୱ ରଥ ଯୋଜନା ଆରମ୍ଭ କରିଛନ୍ତି। ତାହାକୁ ଆଖି ଆଗରେ ରଖି ତୁମୁଡ଼ିବନ୍ଧ ତହସିଲଦାର ଅନୁରାଧା ମଲ୍ଲିକ ଘରକୁ ଘର ଯାଇ କାଷ୍ଟ, ରେସିଡେନ୍ସ, ଇନକମ୍, ଲିଗାଲ ଓ ଅନ୍ୟାନ୍ୟ ସାର୍ଟିଫିକେଟ୍ ଗୁଡ଼ିକ ଦେବା ସହ ଯାହାର ଯାହା ସମସ୍ୟା ରହିଛି ତାକୁ ତଦାରଖ କରିଛନ୍ତି। ତେଣୁ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ତହସିଲଦାର ଅନୁରାଧା ମଲ୍ଲିକଙ୍କୁ ସାଧୁବାଦ ଜଣାଇବା ସହ ଭୂୟସୀ ପ୍ରଶଂସା କରିଛନ୍ତି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।